ନମସ୍କାର, ସ୍ୱାଗତ କରୁଛି ପିଠାପଣା ଚ୍ୟାନେଲର ଆଜିର ଏହି ଅଧ୍ୟାୟକୁ। ଆପଣମାନଙ୍କୁ ଶୁଭ ମକର ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ। ମକର ସଂକ୍ରାନ୍ତିରେ ସୂର୍ଯ୍ୟ ଦେବତାଙ୍କର ଉତ୍ତରାୟଣ ଗତି ଆରମ୍ଭ ହୋଇଥାଏ। ଏହି ଦିନ ସୂର୍ଯ୍ୟ ଧନୁରାଶିରୁ ମକର ରାଶିକୁ ପ୍ରବେଶ କରିଥାନ୍ତି। ଏହି ପର୍ବରେ ଅନ୍ୟାନ୍ୟ ହର୍ଷ ଉଲ୍ଲାସ କାର୍ଯ୍ୟକ୍ରମ ସହିତ ଗୁଡ଼ି ଉଡ଼େଇବା ଏକ ପ୍ରମୁଖ ସ୍ଥାନ ନେଇଥାଏ। ମକର ସଂକ୍ରାନ୍ତିଟି ଏକ କୃଷିଭିତ୍ତିକ ପର୍ବ ହୋଇଥିବାରୁ ନୂଆ ଚାଉଳରେ ମକର ଚାଉଳ ପ୍ରସ୍ତୁତ କରାଯାଇ ଭଗବାନଙ୍କ ପାଖରେ ଭୋଗ ଲଗାଯାଇଥାଏ। ତେବେ ଆସନ୍ତୁ ଦେଖିନେବା କିଭଳି ଭାବରେ ମକର ଚାଉଳ ପ୍ରସ୍ତୁତ କରିବା। ବାସୁମତୀ ଚାଉଳ ଅଧା କପ୍, ଛେନା 1 କପ୍, କୁରା ନଡ଼ିଆ ଅଧା କପ୍, ସିଝା କ୍ଷୀର ଅଧା କପ୍, ଗୁଡ଼ ବଡ଼ 2 ଚାମଚ, 2ଟି ପାଚିଲା କଦଳୀ, ରାବିଡ଼ି 3 ବଡ଼ ଚାମଚ, ଭଜା ହୋଇଥିବା କାଜୁ କିସମିସ 10ରୁ 12ଟି, ଛେଚା ହୋଇଥିବା ଅଦା 1 ଛୋଟ ଚାମଚ, ଗୋଲମରିଚ ଗୁଣ୍ଡ 1 ଛୋଟ ଚାମଚ, 2ଟି ଗୁଜୁରାତିର ଗୁଣ୍ଡ। ମକର ଚାଉଳ ବନାଇବା ପାଇଁ ପ୍ରଥମେ ବାସୁମତୀ ଚାଉଳକୁ 4ରୁ 5 ଘଣ୍ଟା ଭିଜେଇ ଦେବା। ତାପରେ ଚାଉଳଟିକୁ ଖଦଡ଼ କରି ଗୁଣ୍ଡ କରିନେବା। ଦେଖନ୍ତୁ, ଚାଉଳ ଗୁଣ୍ଡଟି ଏତିକି ଖଦଡ଼ ହେବା ଦରକାର। ଏବେ ଗୋଟେ ବଡ଼ ପାତ୍ରରେ ପ୍ରଥମେ ଚାଉଳ ଗୁଣ୍ଡ ନେବା। ସେଥିରେ କୋରା ନଡ଼ିଆ, ଛେନା, ପାଚିଲା କଦଳୀର ଚୋପା ଛଡ଼େଇ ପକାଇଦେବା। ତାପରେ ଆମେ ସିଝା କ୍ଷୀର ଏବଂ ଗୁଡ଼ ପକାଇ ଭଲ ଭାବରେ ଚକଟି ନେବା। ମକର ଚାଉଳ ପାଇଁ ଆମେ ଦହି ଛେନା ବ୍ୟବହାର କରିଛୁ। ଆପଣ ଚାହିଁଲେ କ୍ଷୀର ଛେନା ମଧ୍ୟ ବ୍ୟବହାର କରିପାରିବେ। ଦହି ଛେନାର ଲିଙ୍କଟି ଆମେ ଉପର I button ଏବଂ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ଚକଟିଲା ବେଳେ କଦଳୀଟିକୁ ଭଲ ଭାବରେ ମିଶାଇ ଦେବା ଏବଂ ବଜାରରୁ ମିଳୁଥିବା ଖଣ୍ଡ ଗୁଡ଼ ଯଦି ନେଇଥିବେ ତାକୁ ମଧ୍ୟ ଭଲ ଭାବରେ ଚକଟି ମିଶାଇ ଦେବା। ଦେଖନ୍ତୁ, ଆମର ସବୁ ସାମଗ୍ରୀ ଭଲ ଭାବରେ ମିଶିଗଲାଣି। ସେଥିରେ ଏବେ ରାବିଡ଼ି ପକାଇଦେବା। ରାବିଡ଼ି ଜାଗାରେ ଆପଣ ଚାହିଁଲେ କଣ୍ଡେନ୍ସ ମିଲ୍କ ମଧ୍ୟ ପକାଇ ପାରିବେ। ଏହି ମକର ଚାଉଳରେ ଛେଚା ହୋଇଥିବା ଅଦା, ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ ଏବଂ ଭଜା ହୋଇଥିବା କାଜୁ କିସମିସ ପକାଇ ଭଲ ଭାବରେ ଗୋଳେଇ ଦେବା। ଏହାକୁ ଆହୁରି ସୁସ୍ୱାଦୁ କରିବା ପାଇଁ ଆପଣ ଚାହିଁଲେ ବିଭିନ୍ନ ଫଳକୁ ଚୁନା ଚୁନା କାଟି ପକାଇ ପାରିବେ। ଦେଖନ୍ତୁ, ମକର ଚାଉଳଟି ପ୍ରସ୍ତୁତ ହୋଇଯାଇଛି। ଏହାକୁ ନିଶ୍ଚୟ ଘରେ ବନାନ୍ତୁ ଏବଂ ବନ୍ଧୁ ପରିଜନଙ୍କ ସହ ଏହି ପର୍ବର ଭରପୁର ମଜା ଉଠାନ୍ତୁ। ଆପଣଙ୍କ ଅନୁଭବକୁ ଆମକୁ କମେଣ୍ଟ ସେକ୍ସନରେ ଜଣାଇବାକୁ ଆଦୌ ଭୁଲିବେ ନାହିଁ। ଆଗକୁ ପ୍ରୋତ୍ସାହିତ କରିବା ପାଇଁ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ପିଠାପଣା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।